ସମ୍ବଲପୁରରେ 2 ବିଜେପି ନେତାଙ୍କୁ ହାଇୱା ମଡ଼ାଇ ହତ୍ୟା ଘଟଣା। ଡବଲ ମର୍ଡର ପଛର ପ୍ରକୃତ କାରଣ ଖୋଜୁଛି ସମ୍ବଲପୁର ପୋଲିସ। 3 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ଡ୍ରାଇଭର, ହେବ ମାରାଥନ ଜେରା। ତିନିଥର କାରକୁ ଧକ୍କା ଦେଇଥିବା ଗଣମାଧ୍ୟମ ଆଗରେ କହିଛି ଡ୍ରାଇଭର।
କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ, କେତେ ଥର ପିଟିଲ?
ଥରେ ବାଜିଲା।
ଥରେ ବାଜିଲା, ତାପରେ କଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇ
ଆଚ୍ଛା, ତମେ
ବାରମ୍ବାର ବୟାନ ବଦଳାଉଥିବାରୁ ସତ ଆଦାୟ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଇଏ ସେହି କାଳ ରାତିର ଦୃଶ୍ୟ। ଦ୍ରୁତ ଗତିରେ ଧୂଆଁ ଓ ଧୂଳି ଉଡ଼ାଇ ଯାଉଥିବା ଇଏ ସେହି ହାଇୱା, ଯେଉଁଥିରେ ଧକ୍କା ଦେଇ 2 ଜଣ ବିଜେପି ନେତାଙ୍କୁ ହତ୍ୟା କରିଥିଲା ଡ୍ରାଇଭର ପ୍ରସନ୍ନ ଜେନାମଣି। ସିସିଟିଭି କ୍ୟାମେରାରେ କଏଦ ହୋଇଛି କେମିତି କାରକୁ ଧକ୍କା ଦେବା ପାଇଁ ଦ୍ରୁତ ଗତିରେ ହାଇୱା ନେଇ ଯାଉଥିଲା ଡ୍ରାଇଭର। ଆଉ ଗତକାଲି ସେ ଗଣମାଧ୍ୟମ କ୍ୟାମେରା ଆଗରେ ଦେଇଛି ଚାଞ୍ଚଲ୍ୟକର ବୟାନ। କହିଛି ସେ ତିନି ତିନି ଥର କାରକୁ ଧକ୍କା ଦେଇଥିଲା।
କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ, କେତେ ଥର ପିଟିଲ?
ଥରେ ବାଜିଲା।
ଥରେ ବାଜିଲା, ତାପରେ କଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇ
ଆଚ୍ଛା, ତମେ ଭିତରୁ କାହିଁ ଭିତର ରାସ୍ତାକୁ କଲ?
ଭିତରୁ ରାସ୍ତା ଗଲା, ଫେର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗ।
ଜାତୀୟ ରାଜପଥରୁ କାରଟି ଗାଁ ରାସ୍ତାକୁ ଯିବା ପରେ ବି ତାକୁ ପିଛା କରି ଧକ୍କା ଦେଇଥିଲା ହାଇୱା। ଏଥର କାରଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବିଜେପି ନେତା ଦେବେନ୍ଦ୍ର ଓ ମୁଲରୀଙ୍କର ମୃତ୍ୟୁ ହୋଇଥିବା ବେଳେ କାର ଚାଳକ ସମେତ ଅନ୍ୟ 3 ଗୁରୁତର ହୋଇଥିଲେ। କେମିତି ଥିଲା ସେ ଭୟଙ୍କର ଘଟଣା, ତାହା ବୟାନ କରିଛନ୍ତି କାର ଡ୍ରାଇଭର।
12:30 ଆଡ଼େ ହେବା। ସେଟା କଣ୍ଟାପାଲି ବ୍ରିଜରୁ ମାରିଲା ଆମକୁ। ବ୍ରିଜରୁ ଜଷ୍ଟ ଟିକେ ଟିକେ ଆଇଲୁ କି ଫେର୍ ସେକେଣ୍ଡ ମାରିଲା। ସେକେଣ୍ଡ ମାରିଲା କି ଆମେ ମାନେ ଚମକିକି ଡରିକି ପୁରା ଗୋଟେ ଭିତର ରାସ୍ତାକୁ ଗଲୁ। ଭିତର ରାସ୍ତାକୁ ଗଲୁ ବେଲେ ସେନୁ ଫେର୍ ଉତରୁନ୍ ଉତରୁନ୍ ଫେର୍ ମାରିଲା। ତେରୁ ଏଥର ଘଟଣା ଗାଡ଼ିଟା ଲଉଟିଗଲା, ଆମେ ତେରୁ ଭିତରେ ରହିଗଲୁ ସବୁ।
ହଁ।
ତେରୁ ଭାଙ୍ଗି ଭୁଙ୍ଗାକି ବାହାରିଲୁ ସବୁ।
ସେପଟେ ଅଭିଯୁକ୍ତ ହାଇୱା ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ବୁର୍ଲା ଥାନାରେ ମାରାଥନ ଜେରା କରି ସତ ଉଗାଳିବାକୁ ଚେଷ୍ଟା କରିବ। ଗଣମାଧ୍ୟମ ସାମ୍ନାରେ ଡ୍ରାଇଭର ବାରମ୍ବାର ବୟାନ ବଦଳାଉଥିବାରୁ ତାଠାରୁ କଥା ଆଦାୟ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୋଲିସ ଅଭିଯୁକ୍ତର ପରିବାରକୁ ବି ତଦନ୍ତ ପରିସରକୁ ଆଣିଛି।
ଦୋସେ କେସ୍ରେ ମର୍ଡର କେସ୍ ରେଜିଷ୍ଟର ହେଲା, କାହିଁକି ଇଣ୍ଟେନ୍ସନାଲି ତିନି ଥର ହିଟ୍ କଲା, ସେ ପାଇଁ ମର୍ଡର କେସ୍ ରେଜିଷ୍ଟର ହେଲା। ଆମେ ଆକ୍ୟୁଜକୁ ସେ ମର୍ଡର କେସ୍ ଦଫାରେ ଫରୱାର୍ଡ କଲୁ और ଆମେ strongest action and scientific investigation based action, evidence based action ନେଉଛୁ। ମର୍ଡର କେସ୍ ରେଜିଷ୍ଟର ହେଲା और ଏବେ ତାଙ୍କୁ ରିମାଣ୍ଡ ଅଣାଯାଉଛି, 3 ଦିନ ରିମାଣ୍ଡ ଅଣାଯାଉଛି, ତାଙ୍କୁ ଇଣ୍ଟରୋଗେସନ୍ କରାଯିବ। ଏନି ଅଦର ଆଙ୍ଗେଲ ବାହାରିବେ ତ ଆମେ ସବୁ ଜିନିଷକୁ ସାଇଣ୍ଟିଫିକାଲି ଆଉ ସିଷ୍ଟମାଟିକାଲି ଇନଭେଷ୍ଟିଗେଟ୍ କରିକି ପ୍ରପର ଆକ୍ସନ୍ ନେବୁ ଆମେ।
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିୟଙ୍କ ସହ ଜ୍ୟୋତି ନନ୍ଦ ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।